ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଜୁ ବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ବିଜୁବାବୁ କରିଥିବା ବହୁ ଜନହିତକାରୀ କାର୍ଯ୍ୟ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଜଣାଇଥିଲେ। ଯୁବଗୋଷ୍ଠୀମାନଙ୍କୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ଅତିଥିମାନେ।
ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆହ୍ୱାନରେ ଆପଣ ରାଜନୀତିକୁ ଆସିଲେ, ତାଙ୍କର ଆଜି ଶ୍ରାଦ୍ଧ ଦିବସ, କ'ଣ କହିବେ?
ଇଏ ଆମ ପାଇଁ, ବିଶେଷ କରି ଆମ ଦଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆଜି ଏଇ ଦିନରେ ବିଜୁବାବୁଙ୍କ ଦେହ ମହାପ୍ରୟାଣ ହେଇଥିଲା। ତେଣୁ ଏଇ ଦିନଟିକି ବିଜୁ ଜନତା ଦଳ ବଡ଼ ଆଗ୍ରହର ସହ, ଶ୍ରଦ୍ଧାର ସହ ଏଟାକୁ ଶ୍ରାଦ୍ଧ ହିସାବରେ ପାଳନ, ଶ୍ରାଦ୍ଧ ଦିବସ ହିସାବରେ ପାଳନ କରୁଛୁ। ଏଇ ଦିନ ଆମେ ତାଙ୍କର ସ୍ମୃତିଚାରଣ କରୁ। ସରକାରଙ୍କ ନୀତି ଆଦର୍ଶ ଏ କଥା କହୁ ଯେ ଏବେ ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ସରକାରର ନୀତି, ବିଜୁବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଇନାହାନ୍ତି, ସେଇ ଆଦର୍ଶରେ କାମ କରି ଚାଲିଛନ୍ତି। ତେଣୁ ଆମେ ଆଜି ସେଇ କଥାଟାକୁ ସ୍ମୃତିଚାରଣ କରୁ। ବିଜୁବାବୁ ଆମ ପାଇଁ କେତେ ବଡ଼ ଲୋକ ଥିଲେ, ଓଡ଼ିଶା ପାଇଁ କେତେ ବଡ଼ ବଡ଼ କଥା କରିଥିଲେ। ସାରା ଭାରତବର୍ଷରେ ସେ ଆମର ଗୋଟେ ପରିଚୟ ଥିଲେ। ଯେଉଁଠି ଯାଉଥିଲେ ଆମେ ଯଦି ଜଗନ୍ନାଥଙ୍କ କଥା କହିବେ, ସେ କହୁଥିଲେ ଓଡ଼ିଆ ଲୋକ, ନହେଲେ ଯଦି ବିଜୁବାବୁଙ୍କ କଥା କହିବେ, ସେ ଜାଣିବେ ଯେ ଓଡ଼ିଶାରୁ ଆସିଛନ୍ତି ବୋଲି। ତେଣୁ ସିଏ ଆମର ପରିଚୟ ଥିଲେ। ଓଡ଼ିଶା ପାଇଁ ସେ ବହୁତ କାମ କରିଛନ୍ତି, ଖୁବ୍ କମ୍ ଦିନ ଭିତରେ ବହୁତ ବଡ଼ ବଡ଼ କଥା କାମ ଏବଂ ବହୁତ ବଡ଼ କାମ ହେବା ପାଇଁ ମଧ୍ୟ ବାଟ ଦେଖାଇ ଦେଇଯାଇଛି, ଯେଉଁ ବାଟକୁ ତାଙ୍କ ପୁଅ ଏଇନା ଅନୁସରଣ କରିକିରି କାମ କରି ଚାଲିଛନ୍ତି। ତେଣୁ ଆଜି ସେଥିପାଇଁ ଏଇ ସମାଗମ ହେଇଥିଲା ଆମର। ଏ ସମାବେଶରେ ସବୁ ଆମର ପ୍ରମୁଖ ନେତାମାନେ, କର୍ମୀମାନେ ଆସିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇଛି ଏବଂ ଏ ସରକାରର କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିକି ଲୋକଙ୍କ ସେବାରେ ବ୍ରତୀ ହେବା ପାଇଁ ମୁଁ ଅନୁରୋଧ କରୁଛି।
ବହୁ ଆଡ଼ମ୍ବରରେ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ମହାପ୍ରୟାଣ ହେଇଥିଲେ, ଏଇ ଦିନରେ ପାଳନ କରାଯାଇଛି। ଆମ ପଞ୍ଚାୟତରୁ ପାଖାପାଖି 300-400 ଲୋକ ଏବଂ ଆଖପାଖ ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 1500 ଭଳିଆ ଲୋକ ଆସି ଏଠି ସମାଗମ ହେଇଥିଲେ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆସି ମଧ୍ୟ ସକାଳୁ ଉପସ୍ଥିତ ରହିଥିଲେ ଏବଂ ଆମର ପ୍ରିୟ ଯୁବ ନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ସିଏ ମଧ୍ୟ ଉପସ୍ଥିତ ଥିଲେ। ସିଏ ଘଟଗାଁ ପଳାଇଲେ, ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ତେଣୁ ଆଜି ଆମେ ପଞ୍ଚାୟତ ତରଫରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିବାରୁ ମୁଁ ପଞ୍ଚାୟତ ତରଫରୁ ତଥା ଆମ ଲୋକମାନଙ୍କ ତରଫରୁ ଆମର ପ୍ରିୟ ବିଧାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମେ ସବୁ ଖୁସି ଅଛୁ ଏ କାର୍ଯ୍ୟକ୍ରମ ଆୟୋଜନ କରି।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।